ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧ ଗୁଡ଼ାଠାରେ ଆଜି ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଆସି ଶିଖିଥିବା ବାଜାର ଉଦ୍ଘାଟନ କରିଛନ୍ତି। ସେଥିରେ ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଅର୍ଜୁନ ତ୍ରିପାଠୀ, ହରିହର ବିଷୋୟୀ, ମୁନା ତ୍ରିପାଠୀ, ଯୁବ ସଭାପତି ପୁରନ୍ଦର ହରିଜନ, ସିଲୁ ଦାସ, ବିଜୟ ରଥ, ଲକି ମାଝୀ, ଜଗବନ୍ଧୁ ଜାନି ଉପସ୍ଥିତ ରହି ଘାଟଗୁଡ଼ା ବ୍ୟାଣ୍ଡ ପାର୍ଟିର ଶୁଭ ଉଦ୍ଘାଟନ କରିଥିଲେ। ବାଜା ଶିଖିଥିବାରୁ ଶ୍ରୀ ପ୍ରଧାନୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ଅଞ୍ଚଳର ନାଁ ରଖିବେ ବୋଲି କହିଥିଲେ। ଏହି ବ୍ୟାଣ୍ଡ ପାର୍ଟି ନାଁକୁ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରିଥିଲେ। କମଳଚନ ଜାନି, ରମେଶ ସାନ୍ତା, ଜୟରାମ ସାନ୍ତା, ଅଭିମୁଦୁଲି ଗଙ୍ଗା ସାନ୍ତା, ବିଜୟ ସାନ୍ତା, ଗ୍ରାମର ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଘାଟଗୁଡ଼ା ଗ୍ରାମର ଯୁବ ଭାଇମାନେ ଏକ ବାଜା ଶିଖିଥିଲେ ଏବଂ ତାକୁ ଆମେ ଉଦ୍ଘାଟନ ପାଇଁ ଆସିଥିଲୁ। ଏଇ ଯେଉଁ ଉଦ୍ଘାଟନ ଉତ୍ସବରେ ଆମର ସ୍ଥାନୀୟ ସମସ୍ତ ନେତୃମଣ୍ଡଳୀକୁ ନିମନ୍ତ୍ରିତ କରିଥିଲେ। ଏଇ ବାଜାର ଆବଶ୍ୟକ ନିଶ୍ଚିତ ରୂପରେ ଆମ ଅଞ୍ଚଳ ପାଇଁ ଅଛି। ସୁଖରେ ହେଉ କି ଦୁଃଖରେ ହେଉ, ଆମର ସାମାଜିକ ପ୍ରଥା ଅନୁସାରେ ଆମର ସବୁ ଜାଗାରେ ଦରକାର ପଡ଼ୁଛି ବାଜାର ଆବଶ୍ୟକତା ଏବଂ ବାଜା ଦ୍ୱାରା ଆମର ଯୁବକ ଭାଇମାନେ ମଧ୍ୟ ସେମାନଙ୍କର ଯାହା ତାଙ୍କ ପାଖରେ କଳା ଅଛି ତାକୁ ବାହାରକୁ ପରିପ୍ରକାଶ କରିପାର।
ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆର୍ ଟିଭିରେ। ରହିଲି।